ଆଉ କିଛି ଦିନ ଭିତରେ ନୂଆପଡ଼ା ବାଇ ଇଲେକ୍ସନ। ବାଇ ଇଲେକ୍ସନ ପାଇଁ ସମସ୍ତେ ତାଙ୍କର ତତ୍ପରତା ଦେଖେଇବେ। ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦବୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁପରି ଭାବେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏ ଗୁରୁଦାୟିତ୍ୱ ଦେଇଛନ୍ତି। ଆମେ କନଭିନ୍ସଡ ଯେ ଏ ଗୁରୁଦାୟିତ୍ୱ ପାଇଲା ପରେ ସିଏ ଉତ୍ସାହିତ, ଆମ କର୍ମୀମାନେ ଉତ୍ସାହିତ, ନୂଆପଡ଼ାବାସୀ ଉତ୍ସାହିତ। କାହିଁ ମାମୁଁ ଘର ତାଙ୍କର ସ୍ନେହାଙ୍ଗିନୀ ଛୁରିଆଙ୍କର ନୂଆପଡ଼ା, ସେଠିକାର କର୍ମୀ ମଧ୍ୟ ଉତ୍ସାହିତ। କାଲି ଆପଣ ଦେଖିଥିବେ, ଆପଣମାନଙ୍କ ଭିତରୁ ଯୋଉମାନେ ସମସ୍ତେ ଥିଲେ, ଯେ ସେଠିକାର ଯୋଉ ନେତୃବୃନ୍ଦ ମଧ୍ୟ ସେମାନେ ପୁରା ଫୁଲ ଦମ ସେ ମାତିକିରି ଜିତିବେ ବୋଲି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ କମିଟ କରିକିରି ଯାଇଛନ୍ତି। ଇତିମଧ୍ୟରେ ଆଜି ଓଡ଼ିଶା ଏବେକାର ଯେ ମୁଖ୍ୟମନ୍ତ୍ରୀ, ସେ ଯାଇଥିଲେ ନୂଆପଡ଼ା। ନୂଆପଡ଼ା ଯାଇ ତାଙ୍କ ଚିରାଚରିତ ଢଙ୍ଗରେ ସେ ପୁଳେ ଗପ ଗପିଛନ୍ତି, ଯୋଉ ଗପରେ ମିଛ ବହୁତ, କେତେ ସତ ସେ ତର୍ଜମାର ବିଷୟ। ବନ୍ଧୁଗଣ, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏବେକାର ଶ୍ରୀ ମୋହନ ମାଝୀ କହିଲେ ଡବଲ ଇଞ୍ଜିନ ସରକାରର ଗତି ନୂଆପଡ଼ାବାସୀ ଦେଖିବେ। ବନ୍ଧୁଗଣ, ସାରା ଓଡ଼ିଶା ଆଜି ଯାଏଁ ଦେଖିପାରିଲା ନାହିଁ 300 ୟୁନିଟ ଇଲେକ୍ଟ୍ରିସିଟିର ଯୋଉ ତତ୍ପରତା ସେ ଦେଖଉଥିଲେ ଗତ ନିର୍ବାଚନରେ, 16 ମାସ ଗଲାଣି, ଆଜି ପର୍ଯ୍ୟନ୍ତ ସେ ତାକୁ ଦେଖେଇ ପାରିଲେ ନାହିଁ। 50,000 ଟଙ୍କା ସୁଭଦ୍ରା କଥା କହୁଥିଲେ ଏକକାଳୀନ, ତାକୁ ଦେଇପାରିଲେ ନାହିଁ। 24 ଘଣ୍ଟା ଭିତରେ କୁଆଡେ ଚିଟଫଣ୍ଡର ଯୋଉମାନେ ଆକ୍ୟୁଜଡ ତାକୁ ବାନ୍ଧି ପକେଇବେ, ସେଟା କରିପାରିଲେ ନାହିଁ। ପୁରୀରେ କୁଆଡେ ଗୋଟେ ବଡ ପରିବର୍ତ୍ତନ ଆଣିଦେବେ ଆସୁ ଆସୁ, ତାକୁ ଆଣିପାରିଲେ ନାହିଁ। କିନ୍ତୁ ତା ଜାଗାରେ ହେଲା କଣ? ଆଇନ ଶୃଙ୍ଖଳା ପରିସ୍ଥିତି ବିଧ୍ୱସ୍ତ। ଫର୍ଟିଲାଇଜର ପାଇଁ ଲୋକ 2-2 କିଲୋମିଟର, 3-3 କିଲୋମିଟର ଚାଷୀ ଭାଇ, ତା ଭିତରେ ନୂଆପଡ଼ାର ଚାଷୀ ଲାଇନରେ ଯାଇକିରି ଠିଆ ହେଲେ। ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଯେ ବାର୍ଦ୍ଧକ୍ୟ ଭତ୍ତା ଯୋଉଟା ରେଗୁଲାର ଦିଆଯାଉଥିଲା, ସେ ବାର୍ଦ୍ଧକ୍ୟ ଭତ୍ତା ପାଇବେ ବୋଲି ଅନେଇକିରି ବସିଛନ୍ତି। ଏବଂ ସବୁଠାରୁ ଦୁଃଖ ଯେ ଗତକାଲି ନିର୍ବାଚନ ଘୋଷଣା ପରେ ଆମେ ଦେଖୁଛେ କଣ ନା କୋଉଠି ଡିଏ ବଢେଇବା ପାଇଁ ଆବଶ୍ୟକତା ପଡିଲା, ଯୋଉଟା ଇଲେକ୍ସନ ନିୟମର ଗୋଟେ ଆମେ ଭାବୁଛୁ ଅନୁପାଳନ ହୋଇନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।